ମାଗଣାରେ ଦେଖିହେବ ଆଇପିଏଲ୍ ମ୍ୟାଚ୍। ଜିଓ ସିନେମା ଆପ୍ କରିବ ଆଇପିଏଲ୍ ସିଧା ପ୍ରସାରଣ। ବଙ୍ଗାଳୀ, ଭୋଜପୁରୀ ସହ 11 ଭାଷାରେ ଆଇପିଏଲ୍ କମେଣ୍ଟ୍ରି। ଆଇପିଏଲ୍କୁ ନେଇ ଏବେଠୁ ଉତ୍ସାହିତ ହେଲେଣି ଦର୍ଶକ। ଖେଳାଳିମାନଙ୍କର ମିନି ଅକ୍ସନ୍ ସରିବା ପରେ ମ୍ୟାଚ୍ ଦେଖିବାକୁ ଅନେଇ ବସିଛନ୍ତି ପ୍ରତିଟି ଦଳର ଫ୍ୟାନ୍ସ। ଆଉ ଏହାରି ଭିତରେ ଆଇପିଏଲ୍କୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଆଉ ପଇସା ଦେଇ ନୁହେଁ, ବରଂ ମାଗଣାରେ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ ଦର୍ଶକ। ମୋବାଇଲ ସାହାଯ୍ୟରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ପୂର୍ବରୁ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏଥିପାଇଁ ଡିଜନି ପ୍ଲସ୍ ହଟଷ୍ଟାର ଆପ୍କୁ ସବସ୍କ୍ରାଇବ୍ କରିବା ସହ ଏଥିପାଇଁ ଟଙ୍କା ମଧ୍ୟ ଦେବାକୁ ପଡୁଥିଲା। ହେଲେ ଚଳିତ ବର୍ଷ ମୋବାଇଲରେ ମ୍ୟାଚ୍ ଦେଖିବାକୁ ଆଉ ଦର୍ଶକଙ୍କୁ ଟଙ୍କା ଦେବାକୁ ପଡ଼ିବନି କି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, ବରଂ ମାଗଣାରେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଦେଖିପାରିବେ ଦର୍ଶକ। ଏ ବର୍ଷ ଡିଜିଟାଲ ପ୍ଲାଟଫର୍ମରେ ଆଇପିଏଲ୍ର ସିଧା ପ୍ରସାରଣ କରିବ ଜିଓ ସିନେମା ଆପ୍। ତେଣୁ ଯେଉଁ ମୋବାଇଲ ୟୁଜର୍ସମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି, ସେମାନେ ଏହି ଆପ୍ ପାଇଁ ଆଉ ଅଲଗା ଟଙ୍କା ଦେବାକୁ ପଡ଼ିବନି। ଜିଓ କଲ୍ ଆଉ ଡାଟା ରିଚାର୍ଜ ସହିତ ୟୁଜର୍ସମାନେ ମାଗଣାରେ ଆଇପିଏଲ୍ ମ୍ୟାଚ୍ର ମଜା ଉଠାଇ ପାରିବେ। ଡିଜିଟାଲ ପ୍ଲାଟଫର୍ମରେ ଆଇପିଏଲ୍ର ମାଗଣା ସିଧା ପ୍ରସାରଣ ହେବା ସହିତ ଚଳିତ ବର୍ଷ 11ଟି ଭିନ୍ନ ଭିନ୍ନ ଭାଷାରେ ମ୍ୟାଚ୍ର କମେଣ୍ଟ୍ରି ମଧ୍ୟ ହେବ। ପୂର୍ବରୁ କେବଳ ହିନ୍ଦୀ, ଇଂରାଜୀ, ତାମିଲ ଆଉ ତେଲୁଗୁ ଭଳି ପାଞ୍ଚଟି ଭାଷାରେ କମେଣ୍ଟ୍ରି ହେଉଥିବା ବେଳେ ଚଳିତ ବର୍ଷଠାରୁ ଭୋଜପୁରୀ, ପଞ୍ଜାବୀ ଏବଂ ବଙ୍ଗାଳୀ ଭାଷାକୁ ମିଶାଇ ମୋଟ 11ଟି ଭାଷାରେ ଆଇପିଏଲ୍ କମେଣ୍ଟ୍ରି ଦେଖିବାକୁ ମିଳିବ। ତେଣୁ ଅଧିକ ଲୋକ ନିଜ ନିଜ ଭାଷାରେ କମେଣ୍ଟ୍ରି ଶୁଣିବା ସହିତ ଆଇପିଏଲ୍ ସହ ଯୋଡ଼ି ହେବେ ବୋଲି କୁହାଯାଉଛି। ଚଳିତ ବର୍ଷଠାରୁ ଆଇପିଏଲ୍ର ଟିଭି ପ୍ରସାରଣ ଓ ଡିଜିଟାଲ ପ୍ରସାରଣ ଅଲଗା ଅଲଗା କମ୍ପାନୀକୁ ଦିଆଯାଇଛି। ଟିଭିରେ ଆଇପିଏଲ୍ର ମିଡିଆ ରାଇଟ୍ସ ଷ୍ଟାର ସ୍ପୋର୍ଟସ୍ ପାଖରେ ଥିବାବେଳେ ଆଇପିଏଲ୍ର ଡିଜିଟାଲ ମିଡିଆ ରାଇଟ୍ସ ଭାୟାକମ୍ 18 ପାଖରେ ରହିଛି। ଷ୍ଟାର ସ୍ପୋର୍ଟସ୍ ଚଳିତ ବର୍ଷ ଆଇପିଏଲ୍ ମିଡିଆ ରାଇଟ୍ସକୁ 44,075 କୋଟି ଟଙ୍କା ଦେଇ କିଣିଥିବା ବେଳେ ଭାୟାକମ୍ 18 କମ୍ପାନୀ 20,500 କୋଟି ଟଙ୍କା ଦେଇ ଆଇପିଏଲ୍ର ଡିଜିଟାଲ ମିଡିଆ ରାଇଟ୍ସ କିଣିଛି। ତେଣୁ ମାଗଣାରେ ଆଇପିଏଲ୍ ଷ୍ଟ୍ରିମିଂ ହେଲେ ଚଳିତ ବର୍ଷ ଦର୍ଶକଙ୍କ ସଂଖ୍ୟା 500 ମିଲିୟନ ଟପିବ ବୋଲି ଆଶା କରାଯାଉଛି। ଆଇପିଏଲ୍ 2023 ପାଇଁ ଖେଳାଳିମାନଙ୍କର ମିନି ଅକ୍ସନ୍ ଶେଷ ହୋଇସାରିଛି। ନିଲାମରେ ସାମ୍ କରନ୍, ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳି ଧମାଲ ମଚାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଷ୍ଟାର ପ୍ଲେୟାରଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ତେଣୁ ସବୁଥର ଅପେକ୍ଷା ଚଳିତ ଥର ଆଇପିଏଲ୍ ଅଧିକ ରୋମାଞ୍ଚକର ଆଉ ଅଧିକ ଦର୍ଶକଙ୍କ ହୃଦୟ ଜିତିବ ବୋଲି ଅନୁମାନ କରାଯାଉଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।